କଟନୀ ଛଟନୀ ବଢ଼ି ଚାଲିଛି। ଚାଷୀକୁ ଠିକ ସମୟରେ ପଇସା ମିଳିନି।
ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତୁ ଏବଂ ଗୃହ ଭିତରେ ଛାତି ଉପରେ ହାତ ରଖିକିରି ପବିତ୍ର ଗୃହରେ କୁହନ୍ତୁ ଯେ ମୋ ସରକାର ସମୟରେ କଟଣୀ ଛଟଣୀ ବନ୍ଦ ଥିଲା।
ବିଧାନସଭା ଭିତରେ ଓ ବାହାରେ ବିଜେଡିର ହାଇଡ୍ରାମା। ଗୃହରେ ଆଲୋଚନାକୁ ଆସିଲେନି, ରାସ୍ତାରେ ଗର୍ଜିଲେ। ସମାଲୋଚନା କଲେ ନବୀନ, ବିତର୍କ ପାଇଁ ଆହ୍ୱାନ କଲେ ଟଙ୍କଧର। କଂଗ୍ରେସ ଦେଇଥିବା ମୁଲତବୀ ଆଲୋଚନାରେ ବି ସାମିଲ ହେଲାନି ବିଜେଡି। ଚାଷୀଙ୍କ ପାଇଁ ଦରଦ ନା ନିଜ ଉପସ୍ଥିତି ଜାହିର ପାଇଁ ରାଜନୀତି? 6 ଦିନ ଧରି ବିଧାନସଭା ଭିତରେ ହଟ୍ଟଗୋଳ ପରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଚାଷୀ ଧାନମଣ୍ଡି ସମସ୍ୟାକୁ ପ୍ରସଙ୍ଗ କରି ବିଧାନସଭା ସମ୍ମୁଖରେ ବିଜେଡିର ବଡ଼ ପ୍ରତିବାଦ। ଆନ୍ଦୋଳନରେ ଯୋଗଦେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଭିଯୋଗ କଲେ, ନିର୍ବାଚନ ବେଳେ ବହୁତ ବଡ଼ ବଡ଼ କଥା କହୁଥିଲେ ସରକାର, ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେଉଥିଲେ, କିନ୍ତୁ କିଛି ମିଳିଲାନି। ଅନ୍ୟପଟେ ନବୀନଙ୍କୁ ପାଲଟା ପ୍ରଶ୍ନ କରି କାଠଗଡ଼ାକୁ ଟାଣିଛି ବିଜେପି।
ଅନୁରୋଧ କରିବା ପାଇଁ ଚାହେଁ,
ବିରୋଧୀ ଦଳ ନେତାଙ୍କୁ ଖୋଲା ଆହ୍ୱାନ ଦେଇଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। କହିଛନ୍ତି, ଖୋଲା ବିତର୍କ ପାଇଁ ବିଧାନସଭା ଭିତରକୁ ଆସନ୍ତୁ ବିରୋଧୀ ଦଳ ନେତା।
ଚାଷୀକୁ ଫର୍ଟିଲାଇଜର ମିଳୁନି, ସରକାର ଧାନ କିଣୁନି, କଟନୀ ଛଟନୀ ବଢ଼ି ଚାଲିଛି। ଚାଷୀକୁ ଠିକ ସମୟରେ ପଇସା ମିଳିନି।
ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତୁ ଏବଂ ଗୃହ ଭିତରେ ଛାତି ଉପରେ ହାତ ରଖିକିରି ପବିତ୍ର ଗୃହରେ କୁହନ୍ତୁ ଯେ ମୋ ସରକାର ସମୟରେ କଟଣୀ ଛଟଣୀ ବନ୍ଦ ଥିଲା। ସେ ଛାତିରେ ହାତୀର ହାତ ରଖିକି କୁହନ୍ତୁ ଯେ ମୁଁ ଘୋଷଣା କରିଥିଲି 35% ଜମିକୁ ଜଳସେଚନ କରେଇବି କହିକିରି ଏବଂ ମୁଁ କରିକି ଦେଇଛି।
ସେପଟେ ବିଧାନସଭାରେ ଚାଷୀ ପ୍ରସଙ୍ଗରେ ଆଜି ବି ଦେଖିବାକୁ ମିଳିଛି ହଟ୍ଟଗୋଳ। ଲଗାତାର ଷଷ୍ଠ ଦିନ ଧରି ଧାନ ମଣ୍ଡି ସମସ୍ୟା ନେଇ ଗୃହରେ ଜାରି ରହିଛି ଅଚଳାବସ୍ଥା। ପ୍ରଶ୍ନକାଳ ଆରମ୍ଭରୁ ଚାଷୀଙ୍କ ସମସ୍ୟା ପ୍ରସଙ୍ଗରେ ସରକାର ଉଦାସୀନ ଥିବା ଅଭିଯୋଗ ନେଇ ନାରାବାଜି କରିଥିଲେ ବିରୋଧୀ, ଯେଉଁଥିପାଇଁ ଧୋଇ ଯାଇଥିଲା ପ୍ରଶ୍ନକାଳ। କିନ୍ତୁ ଶୂନ୍ୟକାଳରେ ବିଜେଡି ପ୍ରତିବାଦ ଜାରି ରଖିଥିବା ବେଳେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିନଥିଲେ। ବିଜେଡି ବିଧାୟକମାନଙ୍କ ନାରାବାଜି ଭିତରେ ଚାଲିଥିଲା ଗୃହ। ଚାଷୀ ପ୍ରସଙ୍ଗରେ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ହଟ୍ଟଗୋଳ କରିଥିଲା ବିଜେଡି। ଶେଷରେ ବିଜେଡି ବିଧାୟକମାନେ କକ୍ଷତ୍ୟାଗ କରି ବିଧାନସଭା ସମ୍ମୁଖରେ ଚାଷୀ ଆନ୍ଦୋଳନରେ ଯୋଗ ଦେଇଥିଲେ। ଅନ୍ୟପଟେ ଯୋଗାଣ ମନ୍ତ୍ରୀ ମୁଲତବୀ ଆଲୋଚନା ବେଳେ କହିଛନ୍ତି, ସମସ୍ତ ଚାଷୀଙ୍କ ଧାନ ମାର୍ଚ୍ଚ ସୁଦ୍ଧା ଉଠାଯିବ, କୌଣସି ଟୋକନ ଲ୍ୟାପ୍ସ ହେବନି।
ଭାରତୀୟ ଜନତା ପାର୍ଟି ଚାହୁଁଥିଲା କି ଏଇଟା କୌଣସି ପ୍ରକାର ଡିସ୍କସନ୍ ଯଦି ହେଇଯାଆନ୍ତା, ସେସନ୍ ଭିତରେ ଧାନ ପ୍ରସଙ୍ଗ ଆସିବ ନାହିଁ। ଆଜି କଂଗ୍ରେସ ତାଙ୍କୁ ସହାୟକ ହେଲା। କ'ଣ ମନ୍ତ୍ରୀ ତାଙ୍କ ଉତ୍ତର ରଖୁଥିଲେ? ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା, ଯେଉଁ ପ୍ରସଙ୍ଗ ଉପରେ ବିବାଦ, ସେ ବିଷୟରେ ପଦୋଟି କହିଲେ କି?
ବିଜୁ ଜନତା ଦଳ, ବିଜେପି ଦଳ ଭାଇ ଭାଇ। ବିଧାନସଭାରେ ଆଲୋଚନା କରି ନ କରିବା ପାଇଁ, ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ କଂଗ୍ରେସ ଆଲୋଚନାକୁ ଯାଇଛି ଏବଂ ବିଜେଡି ସମୟରେ ମଧ୍ୟ କଟନୀ ଛଟନୀ ହେଉଥିଲା।
ଆପଣ ଦେଖନ୍ତୁ, ସେମ୍ ବ୍ୟାନର, ସେମ୍ ଫ୍ଲେକ୍ସକୁ ସେ ଚଉତେଇକି ରଖିଛନ୍ତି। ଆଗରୁ ପ୍ଲାନିଂ ହେଇଛି ଯେ ସେମାନେ 4 ଦିନ 5 ଦିନ ଧରି ଏ ପ୍ରକାରର ୱେଲ୍ରେ ଆସିକି ହାଙ୍ଗାମା କରିବେ। ଯେଉଁ ବିଷୟରେ ଡିସ୍କସନ୍ ହେବ ପାଇଁ ଅଲରେଡ଼ି ସ୍ଥିରୀକୃତ ହେଇଛି ଏବଂ ବାଚସ୍ପତି ତାକୁ ଏଲାଉ କରିଛନ୍ତି, ସେଇ ଡିସ୍କସନ୍ରେ ସେମାନେ ଭାଗ ନେଇପାରନ୍ତେ।
ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ଚାଷୀଙ୍କଠାରୁ 64,10,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। 3100 ଟଙ୍କା ହିସାବରେ 18,586 କୋଟି ଟଙ୍କା ଚାଷୀଙ୍କୁ ଦିଆଯାଇଛି। ବିଜେଡି ସରକାର ସମୟରେ 2023-24ରେ 5 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକୃତ କରି ବି ଧାନ ବିକି ପାରିନଥିଲେ ବୋଲି କହି କଟାକ୍ଷ କରିଛନ୍ତି ଯୋଗାଣ ମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ଓ ସନାତନଙ୍କ ସହ ରୋଶନ ନଥ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।